ସାଙ୍ଗ ପାଇଁ ଚାଲିଗଲା ନିରୀହ ସାଙ୍ଗର ଜୀବନ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ ବାଡୁଲା ଗ୍ରାମରେ। ସୂଚନା ଅନୁଯାୟୀ, ନନ୍ଦୀଗୋର ବିନୋଦ ଗୌଡ଼ ବାଡୁଲାର ଜଣେ ଯୁବତୀକୁ ପ୍ରେମ କରୁଥିଲେ। ସେହି ଘଟଣାକୁ ନେଇ ଆଗରୁ ଗାଁ ଲୋକମାନେ ତାଙ୍କ ଉପରେ ଆକ୍ରୋଶ ଥିଲେ। ଗତକାଲି ରାତ୍ର ପ୍ରାୟ 8ଟା ସମୟରେ ବିନୋଦ ତାଙ୍କ ସାଙ୍ଗ ରଞ୍ଜନ କୁମାର ନାହକଙ୍କ ସହ ସମୁଦାୟ 6 ଜଣ ସାଙ୍ଗକୁ ନେଇ ବାଇକରେ ବାଡୁଲା ଗ୍ରାମକୁ ଯାଇଥିଲେ। ସେ ସମୟରେ ପୂର୍ବ ପ୍ରେମ ଘଟଣାକୁ ନେଇ ବିନୋଦ ଓ ଗ୍ରାମର କିଛି ଯୁବକମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ 20ରୁ 25 ଜଣ ଯୁବକ ସେମାନଙ୍କ ଉପରେ ସାଙ୍ଗବଦ୍ଧ ଭାବେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ବିନୋଦ ଓ ତାଙ୍କ ସାଙ୍ଗ ରଞ୍ଜନ କୁମାର ନାହକ ଗୁରୁତର ଆହତ ହୋଇଥିଲା ପରେ ସେମାନଙ୍କୁ ଗୁରୁତର ଅବସ୍ଥାରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ରଞ୍ଜନ କୁମାର ନାହକକୁ ଡାକ୍ତର ମୃତ ଘୋଷଣା କରିଥିଲେ। ରଞ୍ଜନ କୁମାର ନାହକ ହେଉଛନ୍ତି ଜଣେ ଭାରତୀୟ ସ୍ଥଳସେନାର ଯବାନ। ସେ କିଛି ଦିନ ତଳେ ଛୁଟିରେ ନିଜ ଗ୍ରାମ ସାହସପୁରକୁ ଆସିଥିଲେ, କିନ୍ତୁ ଗତକାଲି ରାତ୍ରିର ଘଟଣାରେ ତାଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ଗାଙ୍ଗପୁର ଥାନା ଅଧିକାରୀ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଦୁଇଟି ବାଇକ୍ ଜବତ କରିବା ସହ କିଛି ଲୋକଙ୍କୁ ଅଟକ କରି ରଖି ପଚରା ଉଚରା କରୁଛନ୍ତି।
ମନ୍ଦିର, ଲୋକନାଥ ମନ୍ଦିର ବୋଲି ଆମର ଗାଁର ଅଛି, 1 କିଲୋମିଟର 1.5 କିଲୋମିଟର ଦୂରରେ। ସେଇଠି ଯାଇକି ସେ ବସିଥାନ୍ତି ତାଙ୍କ ସଦାବେଳେ। ଦୁଇଟା ନିରୀହ ପିଲା ତାଙ୍କ ପଛରେ ବସିଥିଲେ। ଯେହେତୁ ତାଙ୍କ ଗଣ୍ଡଗୋଳିଆ କରିବା ଲୋକ ନାହିଁ, କିନ୍ତୁ ସେ ଡାକିଲା ଗୋଟେ ପିଲାଟି ତାର ସାଙ୍ଗ, ସେ ପିଲାଟାର ନାଁଟା ମୋର ମନେ ହେଉନି। ସେ ପିଲାକୁ ମଧ୍ୟ ମୁଁ ଚିହ୍ନି ନାହିଁ, ସେ ପୁଅ ଆଗା ଚିହ୍ନିଛି କ'ଣ କରୁଛି। ଆଉ ସେଇଟାକୁ ଡାକିଲା ପରେ ମାମୁଁ ଘର ଗାଁକୁ ଯିବା ବେଳେ ଏ ପିଲା ଯାକ ଗଲେ। ଗଲା ପରେ କ'ଣ କରିଛି ସେଟା କି ଅସୁବିଧା କରିଛି, ସୁବିଧା କରିଛି, ସେଟା କହିପାରିବିନି। କ'ଣ ଦୁର୍ଘଟଣା କରିଛି, ଆକୁ ଡାଇରେକ୍ଟ ଆଟାକ୍ କରିକି ମାରିଦେଇଛନ୍ତି ସେଠି। ଯେଉଁ ଅପରାଧୀକି ଦଣ୍ଡ ଦେବା ପାଇଁ ବୋଲିକି ଆଉ ମୁଁ ତ ପୁଅ ପାଇପାରିବିନି ନା, କିନ୍ତୁ ଅପରାଧୀ ସହଜରେ ନ ଫିଟୁ, ଏତିକି ମୋର ଗଭର୍ଣ୍ଣମେଣ୍ଟଙ୍କ ଅନୁରୋଧ। ଆଉ ତା ବ୍ୟତୀତ ମୋର କିଛି ନାହିଁ।
ମୋ ପାଖକୁ 9ଟା ବେଳକୁ ଫୋନ୍ ଆସିଲା। ମୋ ସାନ ଭଉଣୀ ଫୋନ୍ କଲା, ଭାଇକି କିଏ ବାଡ଼େଇ ଦେଇଛି। ମୁଁ ତ ଠିକ୍ ସେ ବୁଝିପାରିଲିନି ତା କଥା। ମୋର ଜଣେ ବଡ଼ ମା ହବ ଫୋନ୍ କରିଥିଲେ, ତ ଭାଇ ଆଉ ନାହିଁ। ମୁଁ ସେତେବେଳେ ଆସିଲି। ମୋର ସନ୍ଦେହ, ମୋ ଭାଇ ଯାହାକୁ ଫୋନ୍ କରିକି ତାଙ୍କୁ ଡାକିଥିଲେ, ତାଙ୍କେ ଆଗ ମୋତେ କହିଲେ ଡାକିଛନ୍ତି, ମୁଁ ଆସୁଛି ବୋଲି କହିଲେ। ତାଙ୍କ ଉପରେ ଆଗ ମୋର ଡାଉଟ୍ ଅଛି, ମୋ ଭାଇକି ତାଙ୍କେ ଆଗ ହତ୍ୟା କରିଛନ୍ତି ତାଙ୍କ ସାଙ୍ଗମାନେ ମିଶିକି। ମୁଁ ଯେମିତି ମୋ ଭାଇଠୁ ଅଲଗା ହେଇଛି, ମୁଁ ସେମିତି ତା ପରିବାରଠୁ ତାକୁ ଅଲଗା କରିବା ପାଇଁ ଚାହୁଁଛି। ମୋ ବାପା ମାଠୁ ଯିବି ମୁଁ ଅଲଗା ହେଇଗଲି। ମୋର ତିନିଟା ଭାଇ ଭଉଣୀ ହେଇଥିଲେ, ମୋ ଭାଇକି ଯିଏ ମୋଠୁ ଛାଡ଼େଇ ନେଇଛି, ମୁଁ ହେଲେ ତାକୁ ଫାଶୀ ଖୁଣ୍ଟରେ ଚଢ଼େଇବା ପାଇଁ ଚାହୁଁଛି।
କାଲି ସନ୍ଧ୍ୟା 7ଟା 40ରୁ 8ଟା ଟାଇମ୍ ହେବ, ଦୁଇଟା ଯୁବକ ପୁରା ରକ୍ତ ଜୁଡ଼ୁବୁଡ଼ୁରେ ଅବସ୍ଥାରେ ପଡ଼ିଥିଲେ। ସେଇଠି ମୁଁ ଦେଖିକି, ହଁ, 8ଟା ଭିତରେ ଆଗା ହେବ, ସେଇଠି ମୁଁ ଦେଖିକି ଆମର ଗାଙ୍ଗପୁର ଥାନା IIC ସାର୍ଙ୍କୁ କଲ୍ କଲି। ସାର୍ କହିଲେ, ହଉ ଠିକ୍ ଅଛି, ମେଡ଼ିକାଲ ପହଞ୍ଚାଅ, ମେଡ଼ିକାଲ ଆମ୍ବୁଲାନ୍ସ ଡାକ, ଆମ୍ବୁଲାନ୍ସ ଡାକିକି ମେଡ଼ିକାଲ ପହଞ୍ଚାଅ। ଭିତରେ ଆମ୍ବୁଲାନ୍ସ ଟିକେ ଡେରି ହେବା ହେତୁ ମୋର ନାନୋ କାରରେ ନଦିକି ମୁଁ ହସ୍ପିଟାଲ ନେବାକୁ ବାହାରିଥିଲି, କିନ୍ତୁ କିଛି ବାଟ ଯାଇଛି ଆମ୍ବୁଲାନ୍ସ ଆସିଲା।
ଗଞ୍ଜାମ ଜିଲ୍ଲାର ଧରାକୋଟ ବ୍ଲକରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।